ଗାଁରେ ଚାଷ କରି ବଦଳିଛି ଚାଷୀଙ୍କର ଭାଗ୍ୟ। ଚାଷୀକୁ ଯିବାକୁ ପଡୁନି ଦାଦନ। ନିଜେ ଗାଁରେ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମିଳୁଛି କାମ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରଡ଼ା ଗାଁରେ କିଛି ଚାଷୀ ଓଡ଼ିଶା ସରକାରଙ୍କ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ପ୍ରକଳ୍ପରୁ ବିଭିନ୍ନ ସହାୟତା ପାଇ ଆମ୍ବ ବଗିଚା ସାଙ୍ଗକୁ ଜୈବିକ ଖତ ପାଇ ବିଭିନ୍ନ ଚାଷ, ତରଭୁଜ, ପାତଳ ଘଣ୍ଟା, ବିନ୍, ସୂର୍ଯ୍ୟମୁଖୀ, ଆଳୁ, ଲାଉ ଭଳି ଅନେକ ଚାଷୀ ଚାଷ କରି
ଆଘ ତ ଆଜ୍ଞା ଦେଖନ୍, ଏନୁ ଗୁର୍ଜି ଜାରି କରୁଥିନୁ, ମଝିରେ କପା ବି କରୁଥିନୁ, ହେତ୍କି ଆଇଦା ନାଇଁ ହଉଥାଇ। ଫେର୍ ଏବେ ଯେନ୍ଟା ଆମର୍ ଆଜ୍ଞା ମାନେ ଆସିଲେ ଆର୍ ୱାଟର୍ ସେଟ୍ରୁ ଗୁଟେ ସୁବିଧା ଦେଇଛନ୍, ବାଉଣ୍ଡ୍ରି ଫାଉଣ୍ଡ୍ରି ବି ଲଗେଇ ଦେଇଛନ୍, ଗଛ୍ ବି ଯାହା ବି ଲଗେଇ ଦେଇଛନ୍। ଏଇ ଗଛ୍ ଭିତରେ ଭିତରେ ଆମେ ଚାଷ୍ ବାସ୍ ବି ଅନେକ ପ୍ରକାର ଚାଷ୍ କରୁଛୁଁ। ଆଲୁ, ବାଇଗନ୍ ଠାନୁ ଖୁବ୍ ପ୍ରକାର ଚାଷ୍ କରୁଛୁଁ ଆର୍ ଖୁବ୍ ଉପକୃତ ହେଇପାରିଛୁଁ। ଆଉ ଆମର୍ ପଛେ ଯେନ୍ଟା ଆମେ ଲେବର୍ ବି ରଖିପାରିଛୁଁ, ଆରୁ ସେ ଲେବର୍କେ ଆଜ୍ଞା ମାନଙ୍କର ତାକର୍ ଆକାଉଣ୍ଟରେ ପଇସା ବି ଛାଡ଼ୁଛନ୍। ଆର୍ ଏନ୍ତା କରି ଚଲିଛେ ଆଜ୍ଞା। ଆର୍ ତ
କେଁ ଗଛ ଦିଛନ୍, କେତେ ଗଛ ଦିଛନ୍, କେନ୍ତା ଆଶା ବାନ୍ଧିଛନ୍ ଆପଣ?
ମୋର୍ ପ୍ଲଟ୍ରେ ତ ଆଜ୍ଞା 90ରୁ 95ଟା ଗଛ ଦେଇଛନ୍, ବିଭିନ୍ନ ପ୍ରକାର ଗଛ ଦେଇଛନ୍। ବେଶୀ କରି ବେଲେ ଆମ୍ ଗଛ ବେଶୀ ଦେଇଛନ୍। ଆଉ ଇନୁ ମୋର୍ ବି ଆଶା ଆଗ୍କେ ଅଛେ ଯେ ଇନୁ ଆରୁ ଆଗ୍କେ ଭଲ୍ ମୋର୍ ପରିବାର୍କେ ଚଲେଇ ପାରବି। ଆର୍ ଏଛନ୍ ତ ବହୁତ୍ ଶାନ୍ତିରେ ସୁବିଧା ହେଲା କି ଆମେ ରହୁଛୁଁ।
ଏବେ କାଁ କାଁଟା କରିଛ, କେନ୍ତା ଲାଭ ହଉଛେ?
ଏବେ ମୋର୍ ପ୍ଲଟ୍ରେ ଆଜ୍ଞା ଖୁରବୁଜା ଦେଇଛେଁ ଆର୍ ସୂର୍ଯ୍ୟମୁଖୀ ଗୋଟେ ଗୋଟେ ଦେଇଛେଁ ମଝି ମଝି। ଆଉ ଭେଣ୍ଡି ତ ନେଇ ଦେବାର୍, ବରବଟି ଦେଇଛୁଁ। ଆଲୁ ଦେଇଥିନୁ, 3 ପକେଟ୍ ରୋପିଥିନୁ ଯେ ହେଇଥିଲା 16 ପକେଟ୍ ଖଣ୍ଡେ। ତ ଭଲ୍ ଆଇଦା ହେଇଥିଲା ଆଜ୍ଞା।
ଇଛେନ୍ ଆଜ୍ଞା ଆମେ ଆଗେ କରୁଥିଲୁ ଆଜ୍ଞା, ଟିକେ ନିଏ ହଉଥିଲା, ଉପାର୍ଜନ ନାଇଁ ହଉଥିଲା। ଏବେ ଟିକେ କାଁ ଯେ ଗଛ୍ ଫଛ୍ ବେଡ଼ା ଫେଡ଼ା ନୁ ସବୁ ଆସ୍ଲା। ଆମ୍ ଗଛ୍ ଜଗା ହେଇଛେ ଆଜ୍ଞା, ସେଥିନେ ମୂଲା, ବାଇଗନ୍, ଆଲୁ ସବୁ ଜଗା ହେଇଛେ। କିନ୍ତୁ ଟିକେ ଭଲ୍ ହେଉଛି, ଦେଖ୍ବାକେ ବି ଭଲ୍ ଦିଶୁଛେ ଆର୍ ଭଲ୍ ହଉଛେ।
କେନ୍ ମାନେ ଦେନେ ତମକେ ଇ ଚାଷ?
ୱାଟର୍ ସେଟ୍ ଏଇଟା ଦେଲେ ଆଜ୍ଞା। ଆମ୍ ଗଛ୍ ଖତ୍ ସାର୍ ସବୁ ବେଡ଼ା ଫେଡ଼ା ସବୁ ଦେଇଛନ୍ ଆଜ୍ଞା। ଇଛେନ୍ ଆଶା ଏଇଟା ଫଲ୍ମୂଲ୍ ଦେଖୁଛୁ ଆଜ୍ଞା, ଗଛ୍ ଆମ୍ ଗଛ୍ ହେବା ବୋଲିକରି ଯେତେ ରୋଜି ଭୂତି ସବୁ ଲଗା ହେଇଛେ। ଏଟା କୁଲି ଭୂତି ଲଗା ହେଇକରି ଏଟା ଚାଷ୍ ଆର୍ ଚାଲୁଛେ ଏଟା।
ତେବେ ଗାଁରେ ଚାଷ କରି
ହେଲା ଦାଦନ ଖଟି ଯାଉଥିନୁ, 16ରୁ 18 ଘଣ୍ଟା ଡ୍ୟୁଟି କରୁଥିନୁ। ଆଉ ଏନେ ୱାଟର୍ ସେଟ୍ରୁ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁଁ ଆଉ ଦିନ୍କେ 352 ଟଙ୍କା ପାଉଛୁଁ ଆଉ ସପ୍ତାହକେ 2468 ଟଙ୍କା ପାଉଛୁଁ ଆଜ୍ଞା। ଆର୍ ବହୁତ ଖୁସି। ଆଉ ସପ୍ତାହକେ ଆମକୁ ପେମେଣ୍ଟ ମିଳିଯାଉଛେ, ଖାତାକେ ଆସିଯାଉଛେ ଆକାଉଣ୍ଟକେ।
କେନ୍ ଲଗେ କାମ କରୁଛ, କେନ୍ତା କାମ କରୁଛ?
ଆମେ ଏଇଟା ଅରଗଡ଼ା କାମ କରୁଛୁଁ ଆଜ୍ଞା। ଆଉ କାମ ଭଲ୍ କାମ କରୁଛୁଁ ଆଉ ଗଛ୍ ମାନକେ ପାଏନ୍ ଦଉଛୁଁ। ଖରବୁଜା ଲଗା ହେଇଛେ, ଲୌକି କରାହେଇଛେ ଆଜ୍ଞା, ତ ଟମାଟର, ଆଲୁ ସବୁ କରାହେଇଛେ ଆଜ୍ଞା। ବହୁତ ଖୁସି ଲାଗୁଛେ ଆଜ୍ଞା। ଆର୍ ଆମେ ବି ଶାଗ୍ ସବଜି ଖାଇ ପାରୁଛୁଁ।
ଇଏ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଚାଷୀମାନଙ୍କୁ ଆମେ କ୍ଷେତ୍ର ପୋଖରୀ ଦେବା ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଆମ୍ବ ଚାଷ କରବାର୍ ଲାଗି ପ୍ରୋତ୍ସାହିତ କରୁଛୁ। ଆଉ ଅରିଡ଼ାରେ ଆପଣ ଦେଖିଥିବେ, ସେନ 10-11ଟା ଚାଷୀ ଆମ୍ବ ଚାଷ କରିକି ବହୁତ ଉପକୃତ ହେଉଛନ୍। ଆମ୍ବ ଚାଷ କରବାର୍ ଲାଗି ସେମାନଙ୍କୁ ଏଇ ସ୍କିମ୍ ମାଧ୍ୟମରେ ଚାରା ଦିଆହେଉଛି, ବାଡ଼ା ଲାଗି ଦିଆହେଉଛି, ଖତ ସାର ଦିଆହେଉଛେ, ପେଷ୍ଟିସାଇଡ଼୍ ଦିଆହେଉଛେ, ସ୍ପ୍ରେୟର୍ ଦିଆହେଉଛେ। ତାଙ୍କର ଯେଉଁଟା ମାନେ ଲେବର ଯେନ୍ ଲଗେଇକିରି କାମ କରୁଛନ୍, ତାଙ୍କର ଯେ ପାଉଣା ବି ଏଇ ସ୍କିମ୍ ମାଧ୍ୟମରେ ସେମାନେ ପାଉଛନ୍। ଆଉ ସେ ଖାଲି ଏତିକି ନୁହେଁ, ସେମାନଙ୍କୁ ଆମେ ନିହାତି ଏନକରେଜ୍ କରୁଛୁଁ ଯେ ସେମାନେ ଯେନ୍ ଇଣ୍ଟରକ୍ରପିଂ କରିକିରି ଆଉ ଅଧିକ ଦୁଇ ପଇସା କେନ୍ତା ଲାଭ ପାଇବେ। ଆପଣ ଦେଖିଥିବେ, ଅରେଡ଼ାରେ ଆଳୁ ଚାଷ କରିଥିଲେ, ବାଇଗଣ ଚାଷ କରିଥିଲେ, ଟମାଟୋ ଚାଷ କରିଥିଲେ। ଆଉ ସେମାନଙ୍କର ଏବେ ତରଭୁଜ ମୁଁ ଦେଖିକି ଆସିଥିଲି, ବଢ଼ିଆ ବଢ଼ିଆ ତରଭୁଜ କରିଛନ୍ ଚାଷୀ। ସେଇ ହିସାବରେ ଆଉ କିଛି ଦୁଇ ପଇସା ସେମାନେ ଅଧିକ ଉପାର୍ଜନ କରିପାରୁଛନ୍। ଆଉ ବିଭାଗ ବି ଆମେ ଚାହୁଁଛୁ, ଆମ ବିଭାଗର ଉଦ୍ଦେଶ୍ୟ ହେଲା ଯେ ଇଏ ଚାଷୀମାନଙ୍କର ଆୟକୁ ବହୁଗୁଣିତ କରିକିରି ଆମେ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ଯେନ୍ ଉଦ୍ଦେଶ୍ୟଟା, ସେଇଟାକୁ ଆମେ ସଫଳ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ତେବେ ଦାଦନ ନଯାଇ ଗାଁରେ ଚାଷ କରି 2 ଟଙ୍କା ଅର୍ଥ ରୋଜଗାର କରୁଛନ୍ତି, ଯାହା ସମସ୍ତଙ୍କ ମନରେ ଖୁସି ଆଣିଦେଇଛି। ନୂଆପଡ଼ା ଜିଲ୍ଲାରୁ ରଘୁନାଥ ନାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।